ହ୍ୟାଲୋ। ହେ ସାଇ ତୁମେ ହେ ଆସିବ କି ମୋ ଶୂନ୍ୟ ଭଙ୍ଗା ନାବରେ? ହେ ଗୁରୁ ତୁମେ ଆସିବ କି ମୋ ଦୀନ ଭଙ୍ଗା ନାବରେ? ହେ ପ୍ରଭୁ ପରମ ବ୍ରହ୍ମ ସ୍ୱାମୀ, ହେ ଗୁରୁ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ସମୟ ସ୍ୱଳ୍ପରେ ବାବୁ, ତେଣୁକରି ସାରଙ୍କ କଥା ମାନି ଗନ୍ତବ୍ୟ ପଥରେ ଯିବା। ଆଉ କହିଲା ବାହାର ହୋଇଲା କେଉଟ ବୁଢ଼ା, ଆଉ ଆଜ୍ଞା ବାହାର ହୋଇଲା ନାବିକ ବୁଢ଼ା ବୁଢ଼ା। ମତେ ନା ଏମିତି ଭଲ ଲାଗେନି। ହେ ତୋର ଧାଇଆ ସେ ପିନ୍ଧି ଖଣ୍ଡେ ଛିଡା ହୋ, ବାହାର ହୋଇଲା ନାବି। ଆଜ୍ଞା ବୟସ ହେଲାଣି 80, ଆଉ ଉଠି ବସି ନ ପାରୁଛି, ଉଠି ବସି ନ ପାରୁଛି। ଏ ବୟସ ହେଲାଣି 80, ଆଜ୍ଞା ଉଠି ବସି ନ ପାରୁଛି, ନ ପାରୁଛି ଉଠିବ ଉଠିବ। ହେଲେ କେଲୁ ବୁଢା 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 ବୁଢା, ଆଜ୍ଞା ହେଲେ କେଲୁ ବୁଢା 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 ବୁଢା, ହେ କଥା କରା କରା ବାହାର ହୋଇଲା କେଉଟ। ବୟସ ଗଲା ଖସି, ଟୋକା ଠାରୁ ମନ ବେଶୀ, ଟୋକା ଠାରୁ ମନ। ଆଜ୍ଞା ବୟସ ଗଲା ଖସି, ହେ ଟୋକା ଠାରୁ ମନ ବେଶୀ, ଛୁଆ ଠାରୁ ମନ ବେଶୀ। ଇଏ ହେଲେ କେପର ପଞ୍ଚଶିରା, ଟିକେ ଭାଇ ତ ସାଉଣ୍ଡ କିଆଁ ମୁଡୁଛୁ, ଠିକରେ ରଖ। ହେଲେ କେପର ପଞ୍ଚଶିରା, ଆଜ୍ଞା ବହୁ ଜଡା ବାହାର ହୋଇଲା। ସିନା ଜାଣେ ପୁଅର ବେଦନା, ଏ ମା ସିନା ଜାଣେ ପୁଅର ବେଦନା। ବାବୁ ମା କୋଳେ ଆଶ୍ରୟ ରଖିଲେ ଆଜି ବିପତ୍ତି ନ ଆସେ ଆଉ। କହିଲା ହାୟ ରେ, କିରେ ଘର ଘଡ଼ି କରି ମାରୁଛି ବିଜୁଳି, ଆଜି ଆକାଶେ ବାଜୁଚେ ବାଜା। ହିରେ ତୋର ନାମ ସୁମରି ମୁଁ ମାଗୁର ବଳି, କିଲ ତ ବଏ କହିବାର ତ ରାଜା। କିଲ ତ ଚରଣେ ମୁହିଁ ଦୀପ ଜାଳି କରି ପୂଜା କରୁଥିବି ସଦା। ତୋର ନାମକୁ ଜପି ଏ ଦଦରା ରାମ କିଲ ବାହିବ କହିବାର ତ ରାଜା। ଘର ତଳି ବାଜୁଚେ ଆକାଶେ ବାଜା।
ତ ଅର୍ଡର ଅଛି ଯେ ମୀନ ଆଜି ମାରିବାନି, ଫଗୁ ଦଶମୀକୁ ଖାଇବାନି। ଦେଖିଲୁ ଦେଖିଲୁ, ହେ ଯମୁନା ରାଣୀ କେମିତି ବଢୁଛି, ଦ୍ରୁତ ସଙ୍ଗତରେ ପାଣି ବହି ଯାଉଛି ରେ ବାବା। ଆର କୂଳ ଘାଟରେ କିଏ କହିବାର ତ ମଉସା ଘାଟିଆ ମଉସା ବୋଲି ଡାକା ମଉସା ବୋଲି ଡାକା ଯାଉଛି। ସେଦିନ ଭଳିଆ, ସେଦିନ ଭଳିଆ ହଉନି, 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 କିନ୍ତୁ ହବ କେଜାଣି।
ଖାଇବେନି ବାର ନାହିଁ ନା, ଖାଇବେନି କେହି।
ଚିକେନ ଲାଗି ପିସି ଖାଇବ କି, ଲାଗି ପିସି ଖାଇବ କି, ଲାଗି ପିସି ଖାଇବ କି? ଏ ନଦୀ ବଢ଼ିର, ଏ ନଦୀ ବଢ଼ିର, ନଦୀ ବଢ଼ିର କିଲ ଜାତକ କହୁଛି। ମୋ ବାବା 22 ରଗରେ, 22 ରଗରେ, ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ। କନ୍ଦେଇ କନ୍ଦେଇ ମାରୁଛୁ କେତେ। ଯମୁନା ରାଣୀ।
ହ୍ୟାଲୋ।
କିରେ କିଏ କିରେ ବେଶୀ ପେଲି ଦେଲି, ବଳ ପାଇଲାନି, ବଳ ପାଇଲାନି, ବଳ ପାଇଲାନି। ପତେଇ ଦେ, ପତେଇ ଦେ, କାଳେ ବେଶୀ ପଳେଇଲା, କାଳେ ବେଶୀ ପଳେଇଲା, କୁଆଡ଼େ ପଳେଇଲେ? ଶଳା ମୁତି ମୁତା ଦେଲ ମୋ ମୁହଁରେ। ନାଇଁ, ହେଟା ବେଶୀ ଲମ୍ବାଟା ଆଉ କାମ ନାହିଁ, ଏଥର ଛୋଟିଆ କାମ। ଆଉ ଏ ପୁଅ, ଇଟାର କୂଳ ଘାଟରେ କିଏ କହିବାର ତ ମଉସା ଘାଟିଆ ମଉସା ଆମକୁ ଟିକେ ପେଲ ବୋଲି ଡାକୁ, ପେଲ ବୋଲି ଡାକୁ, ପେଲ ବୋଲି ଡାକୁ, ପେଲ ବୋଲି ଡାକୁ। ମୁଇଁ ତ ବୁଢା ମଣିଷ ଲୋକ, ଆଉ ପେଲୁନି, ପେଲୁନି। କହିଲା ବୁଢାର ଉଠୁନି, ଉଠୁନି, ଉଠୁନି। କିନ୍ତୁ କଷ୍ଟ ମଷ୍ଟରେ ଉଠି ଗଲେ, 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 ଆଉ ବିଲକୁଲ ଶୁନି, ଖୁଲୁ ଶୁନି, ଖୁଲୁ ଶୁନି। ହଁ,
କଣ ପାଖରେ ମାରିବ?
ସତେ କି?
ଡାକେଇକିରି।
ତମକୁ ଖାଲି ଛଡ଼ା କଦଳୀ ଦରକାର, 22 ଖଣ୍ଡିଆ କମ୍ପା ବାଲା ନାହିଁ।
ଦେଖୁଛି, ଦେଖୁଛି।
ଜୟ କଳା ନଗା ଗୋଳା। ଆରେ ପୁଅ, ଆରେ ପୁଅ, ଆର କୂଳ ଘାଟରେ କିଏ କହିବର ତ ମଉସା ଘାଟିଆ ବୋଲି ମଉସା ଡାକୁଦେଲେ ବୋଲେ କେମିତି ଜାଣିବା କିରେ?
ବାଗେଇକିରି।
ରେ ପୁଆ, ବାଗେଇକିନା ଆମେ କରିପାରୁନି। ହେଲେ ଏତେ ଦିନ ପରେ ଯେତେବେଳେ ଯେହେତୁ ଯମୁନା ଘାଟକୁ ଆଇଛି, ଆଉ କୋଉ ମନ ରହୁଛି?
ଆଉ ଲେଟ୍ କରନି, ପଚାର ପରିଚୟ।
ଲଙ୍କାଟା ଶୁଖିଗଲେ ବେଶୀ ରାଗ ଆଜ୍ଞା, ବେଶୀ ରାଗ ଆଜ୍ଞା।
ହ୍ୟାଲୋ, ପରିଚୟ ପଚାର, ଆଉ ଲେଟ୍ କରନି।
ଆରେ ପୁଅ, ଯେହେତୁ ଏତେ ଦିନ ପରେ ଯମୁନା ଘାଟକୁ ଆଇଛି, ଲଙ୍କାଟା ଶୁଖିଗଲା ବୋଲି ରାଗ କମିଯିବ କି? କିରେ ଭେଣ୍ଡି, ଯେତିକି ବୁଢା ହବ ସେତିକି ନାଳ। ହଁ, ନଗା ଟିକେ ଦେଖିବା ଆଜି ବୁଢା ଭେଣ୍ଡିରେ କେତେ ଲାଳ। ଘାଟ କୂଳରେ କିଏ ଦର୍ଶି ଗାଇ ଆଇଛି, ଦର୍ଶି ଗାଇ ଆଇଛି, ଦର୍ଶି ଗାଇ ଆଇଛି। କହିଲା ଗୋପପୁର ଆମେ ଦର୍ଶି ଗାଇ ଆଇଛୁ।
ନାଇଁ, ଆମେ ଗୋପପୁର ଗୋପ କହି ଆସିଛୁ, ମଧୁହାଟକୁ ଦହି ନେବୁ ନାଉରି।
ବୁଢା ଲୋକ ମତେ କିଛି ଶୁଭୁନି। କିରା କହୁଛନ୍ତି ମତେ ଡାକୁଛନ୍ତି।
କଣ ମାଗୁଛନ୍ତି ଟିକେ ଦଉନ।
ମହେର ବାପା ଆଉ ଦେଇ ପାରୁଛି କି?
ହଁ, ଟିକେ ବାଗେଇକିନା ନଗାଇଲେ ସିନା ହବ।
ମୋର ତ ହେତେ ବାଟ ପାଉନି କି କରିବି କରିବି। ହଉ ଦେଖିଛୁ ତ କିଏ ଡାକ ଇସି, ମତେ ନାଇଁ ଭଲ ଲାଗେନି। କେତେ ଅମୃତଭଣ୍ଡା
କେ ଗହଳିଆ ଦେଖିକି ନାଚ ଲାଗୁଛି କି ଅଜା?
କିଏ ଡାକ।
ବୁଢାଟା କିଛି ନାହିଁ ନା,
କହିବନି।
କିଲୋ କିଛି ନାହିଁ ନା ବୁଢାଟା।
କିଏ ଡାକ ତୁ ପୁଣି ଗପୁଛି ଯମୁନା ବିକତ ଅଧିକ ପିଲା କାମା।
ଆମେ କଲେଜ କହିଛୁ।
ତୁଇ ଚିଡି ଯିଏ କହିଲାନି।
ହ୍ୟାଲୋ।
ତୁ ତ କଲେଜ କହିଛୁ।
ହ୍ୟାଲୋ, ସିଏ କହିଲେ ତାଙ୍କ କଥା ମୁଁ କଣ କହିଲି?
ସେ କହିଛି କି ନାହିଁ? ଏଇଟା ଆଜ୍ଞା।
କିନ୍ତୁ ଶୁଣ, ସମୟ ଯେତିକି ଚାଲିଛି ତାଠୁ ବହୁତ ଅଧିକ ନେଲଣି, ସମୟଠୁ ବହୁତ ଅଧିକ ନେଲଣି। ଆଉ କିଛି ନାହିଁ, ପଚାର।
କିଲୋ କିଏ ଡାକ ଦିଅ ମତେ, ବୁଢା କିଲୋ କିଏ ଡାକ ଦିଅ ମତେ। ପଢି ଦେଖି କାତ ଧରି, ପଢି ଦେଖି କାତ ଧରି ହୋଇଛି ଛିଡ଼ା, କିଲୋ କିଏ ଡାକ ଦିଅ ମତେ।
ବୋଲି ଗେଲ ହଉଛନ୍ତି ମୋ ସାଙ୍ଗେ କି ଆଉ କିଲୋ ବୁଢା ସାଙ୍ଗେ ହୁଅ ଗେଲ, କୁହ ଖାଲି ପେଲ ପେଲ, କିଲୋ କୁହ ଖାଲି ପେଲ ପେଲ। କିଲୋ ବୁଢା ସାଙ୍ଗେ ହୁଅ ଗେଲ, କୁହ ଖାଲି ପେଲ ପେଲ, କିଲୋ କହୁଛ ନା ବିକ ପେଲ। କିଲୋ ପେଲିଲା ବେଳ କୁଆ କିଲୋ ପେଲିଲା ବେଳ କୁଆ ଯାଇ ଲାଗିଛି ପିଡ଼ା କିଲୋ କେଡ଼ା କହି ମତେ। ଗୁରୁ ବିନୟ ବୁଢା ମତେ ଧରାଇଛି ଧରା କରିବୁ ବଲିଆ। ଗୁରୁ ବିନୟ ବୁଢା ମତେ ଧରାଇଛି ଧରା କରିବୁ ବଲିଆ। ଗୁରୁ ପାଦ ପଦ୍ମେ ମାନ, ଆଜ୍ଞା ଗୁରୁ ପାଦ ପଦ୍ମେ ମାନ, ମୋର ହସ୍ତ ଜରା ବାହାର ହୋଇଲା କେଉଟ।
ଗୋପପୁରୁ ଆମେ ଆସିଛୁ ରେ ଗୋପପୁରରେ ଘର, ଗୋପପୁରରେ ଘର, ଦଧି ବିକ୍ରି କରି ଯାଉଛୁ ରେ ଆମେ ମଥୁରାପୁର।
ଆରେ ପୁଅ, ହ୍ୟାଲୋ, କହିଲେ ଗୋପପୁର ଆମେ ଆସିଛୁ ଆଜ୍ଞା। ଆଲବମ ଫାଲବମ କିଛି ନାହିଁ ଦଣ୍ଡ?
ଆଲବମ ନାହିଁ, ସବୁ ଦଣ୍ଡ ସ୍ୱରରେ, କଥା ବି ନାହିଁ, ସେଟା ଉକ୍ତି ପ୍ରତିଉକ୍ତି ଚାଲୁ।
ଆଜ୍ଞା। ଯେବେ ଗୋପପୁର ଯୁବତୀ ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ପଚାରିବି କିଛି କଥା ନଲା ମୋହି ଗୋପ। ଆରେ ପୁଅ, ତାକୁ କରି ପଣସ ଧର ଭିତରୁ ପ୍ରଶ୍ନ ବାହାର କରିବା। କିଲ ରୋହିଣୀ ଗର୍ଭରୁ ବଳରାମ ଜନ୍ମ, ଜାଣନ୍ତି ସର୍ବଭାବୁକ, ଜାଣନ୍ତି ସର୍ବଭାବୁକ। କିଲ ରୋହିଣୀର ଗର୍ଭ ବଳରାମ ପୂର୍ବୁ, ଆଜ୍ଞା ରୋହିଣୀର ଗର୍ଭ ବଳରାମ ପୂର୍ବୁ ଜନ୍ମିଥିଲେ କେତୋଟି ବାଳକ ମତେ ଦେବ ବୁଝାଇ। ନିଶ୍ଚୟ ଜାଣିବି ଗୋପର ବୈଲ ଯେବେ ଦେବ ବୁଝାଇ।
ଯାହା ପଚାରିଲ ନାଉରି ଗୋ ଶୁଣ ଦେଇ ମନ, ଶୁଣ ଦେଇ ମନ, ଶ୍ରୀକୃଷ୍ଣ ଚରିତାମୃତର କଥା କହୁଛି। ରୋହିଣୀ ଗର୍ଭରୁ ଅଟଇଲେ ସତପୁତ୍ର ଯେ ଜାଣ, ସତପୁତ୍ର ଯେ ଜାଣ, ଏଇ ଜାଣେ ଟିକେ ମନ ଦେଇ ଶୁଣ ନାବିକ ଗୁଣ। ରୋହିଣୀ ଗର୍ଭର ଅଟ ଗର୍ଭ ପୁଣି ଯେ ବଳରାମ, ପୁଣି ଯେ ବଳରାମ, ତାର ପୂର୍ବୁ ଅଷ୍ଟ ସପ୍ତ ଭାଇ ଥିଲେ ଜନ୍ମ ହୋଇଥିଲେ। ବଳରାମଙ୍କ ପୂର୍ବରୁ ଆହୁରି 7 ଜଣ ଜନ୍ମ ହୋଇଥିଲେ ରୋହିଣୀ ଗର୍ଭରେ।
ଆରେ ପୁଅ, ମୁଇଁ ଆଗରୁ ଭାବୁଥିଲି ୟାକ ଠେକି ସବୁ ଗନ୍ଧୁଥିଲା ବୋଲି, କେହି ୟାକ ପାଟି ଦୁର୍ଗନ୍ଧ ବୋଲି କିଏ ଜାଣିଛି? ନଗା ହଉ, ଇଏ ତ ଯାହା ପ୍ରଶ୍ନ ବାପ ଆଳାପ ଗଲା ଗଲା। ଦେଖି ଟିକେ ଅସୁବିଧା ମାର୍ଗକୁ ଯିବା ଆଉ ଦେଖି ଠୁକୁ ତ ଟିକେ। ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେ କାହୁଁ ପର ପ୍ରାଣ ରଖି। ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେ କାହୁଁ ପର ପ୍ରାଣ ରଖି। ତେଣୁକରି ବାବୁରେ ଏଇଠୁ ପ୍ରତିଯୋଗିତା ଆରମ୍ଭ କରିବା ଆଉ ବୁଢା ଲୋକ ଆଜ କାହା ମୁଖ ଚାହିଁ ସଜନୀ, ଆଜ କାହା ମୁଖ ଚାହିଁ ସଜନୀ। ଦେଖ ଏ ଯମୁନା ନଈ ବଢୁଛି ଯେ କୂଳ ଖାଇ। ଦେଖ ଏ ଯମୁନା ନଈ ବଢୁଛି ଯେ କୂଳ ଖାଇ। ମାଘ ମାସ ଶୀତ ମାରିଲି ମାଘ ମାସ ଶୀତ ମାରିଲି ମାଘ ମାସ। ଶୀତ ପ୍ରବାହରୁ କର୍ଣ୍ଣକୁ ମୋହର, ଶୀତ ପ୍ରବାହରୁ କର୍ଣ୍ଣକୁ ମୋହର, ନ ଶୁଭେଲ କିଛି ଦୟ ତାର ଉପକାର। ସମ୍ଭବ ହେଲେ ବିକାର ଦେବୀ। ଆଜ୍ଞା, ମୋ କହିବାର କଥା ହେଲା କି ମାନେ ମାଘ ମାସର ଶୀତଟା ଏତେ ପ୍ରଖର ଗତିରେ ହଉଛି, ଅପର ପକ୍ଷରେ କିଏ ନାୟିକା କଣ ଡାକୁଛନ୍ତି ମତେ ଦେଖାଯାଉଛି, କିନ୍ତୁ ଶୁଭୁନି କିଛି।
ବୁଝିଲି ବୁଝିଲି ସେ ବୁଝିଲି ବୁଝିଲି।
ହଁ, ବୁଝିଲ ତ? ହଉ।
ଆଗ ସଖୀ, ସେ ଭାଗବତ ପଦଟିଏ କହିଲେ ଆପଣା ଦୁଃଖୀ ଦୁଃଖୀ ହୋଇ, ସେଇ କଥାଟା ଶ୍ରୀକୃଷ୍ଣ ନିଜେ ଦୁଃଖ ପ୍ରକାଶ କଲେ ମଧ୍ୟ ଯଦୁବଂଶ ନିଜେ ହିଁ ତାଙ୍କ ବଂଶକୁ ନାଶ କରିବାର ସେ ତାଙ୍କର ଯୋଜନା ଜାଣିଛନ୍ତି, ନହେଲେ ସୃଷ୍ଟି ପୁଣି ସଂହାର ହେଇଯାଇଥାନ୍ତା।
ହଁ ଗରାଇ।
ସେ କଥା ଛାଡ଼ିଦିଅ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚାରୋଇ, ତାଙ୍କ ଦ୍ୱାରା ସୃଷ୍ଟି, ତାଙ୍କର ବିଲୟ, ତାଙ୍କର ସବୁ ସଂହାର। ଏ କଥା ଭାଗବତରେ ଲେଖା ଅଛି। ଏ ଶୁଣ ନାଉରି ବଚନ ମୋହରି, ତୋ ସୁବିଧାରେ ଜାଣ। ପ୍ରବଳ ଶୀତରେ କାଲୁଆ ହୋଇଛି କର୍ଣ୍ଣ ଦୁଇ ଗୋଟି ଜାଣ, ତୋତେ ଦେବି କେ କରି। ଡାକ ଶୁଣିବୁ କର୍ଣ୍ଣରେ ତୁହି ଆଗ ନାଉରି ଭାଇ। ଏ ସୂର୍ଯ୍ୟ ଦେଖାଯାଉ ନାହାନ୍ତି ଯେ ଜାଣ, ଏତ ପ୍ରଭାତ ସମୟ। ଚାନ୍ଦ୍ରାୟଣ ନ କରି ସୂର୍ଯ୍ୟାୟନ କଲେ, ଚାନ୍ଦ୍ରାୟଣ ନ କରି ସୂର୍ଯ୍ୟାୟନ କଲେ, ତେଜ ବଢିବ ଶରୀର କାଳ ହୋଇବ ଦୂର। ଡାକ ଶୁଣିବୁ ତୁହି କର୍ଣ୍ଣର ହେବ ଉଷୁମ। ଆଜ୍ଞା ଦେଖନ୍ତୁ, ଯଦି ଚାନ୍ଦ୍ରାୟଣ କରାଯାଏ ତାହେଲେ ଶରୀରଟା ଥଣ୍ଡା ଧରିଦିଏ। ତେଣୁ ସେ କହୁଛି ସୁଲୁସୁଲିଆ ପବନରେ ଦେହଟା ଥଣ୍ଡା ହେଇଯାଉଛି। ତେଣୁ ଯଦି ଚାନ୍ଦ୍ରାୟଣ କରିବ, ଚାନ୍ଦ୍ରାୟଣ କଲେ ଦେହରେ ଶକ୍ତି ପ୍ରଚଳିତ ହେବ ବା ଉଷୁମ ଜାଗ୍ରତ ହେବ, ସୂର୍ଯ୍ୟାୟନ କୁଣ୍ଡଳୀରେ ଜାଗ୍ରତ ହୋଇ ତେଣୁ ଦେହ ଉଷୁମ ରହିଲେ ତ କର୍ଣ୍ଣକୁ ଠିକ ଶୋଭିବ।
ଆଜ୍ଞା କହୁଛି ସାର୍, ବୋଲେ ଚାନ୍ଦ୍ରାୟଣ ଅଛି, ସୂର୍ଯ୍ୟାୟଣ ହେଲେ ସୂର୍ଯ୍ୟାୟଣଟା ହବ କେମିତି ସାର୍? ତାର କିଛି ଗୋଟେ ବାଟ ଥିବ ନା, ଯେଇଟା କହିଲେ ସୂର୍ଯ୍ୟାୟଣଟା ହବ ଏଇ ନାମକୁ ଜପିଲେ କଣ ଭାଇ ଯାହାହେଲେ ପ୍ରତି ଯାହାହେଲେ ଥିବ ତାରେ।
କହିବି ଏ ଗୋପୀ ମାନେ ପୁଣି ସାରୂପ ଯେ ଜାଣ ଏହି ଭକ୍ତିରେ ମାର୍ଗରେ, ସେହିପରି ତୁହି ସାଯୁଜ୍ୟ ମୁକ୍ତିର, ସାଯୁଜ୍ୟ ମୁକ୍ତି ପାଇଲେ ହେବୁ ସୂର୍ଯ୍ୟାୟନରେ। ଯୋଗୀ ଋଷି ଧ୍ୟାନ କରେ ଜାଣ ସେହି ମୁକ୍ତି ପାଇବ। ଏ ଶରୀରରେ ପୁଣି ହସରେ ଜାଣ ଖେଳୁଅଛି ଅହନିଶି, ସେହି ହସକୁ ତୁ ନିରତେ ଭଜିବୁ, ସେହି ହସକୁ ତୁ ନିରତେ ଭଜିବୁ, ସୂର୍ଯ୍ୟାୟନ ଯେ ପାଇବୁ ଆଗ ନାଉରି ବୁଢ଼ା। ତୋର ଥଣ୍ଡା ଛାଡ଼ିଯିବ ବୁଢ଼ା ଆଗ ନାଉରି ବୁଢ଼ା।
ଆରେ କିରେ କଥା ଥିଲା କୁଆଡେ, କଥା ଗଲା କୁଆଡେ? ମୁଇଁ ପଚାରିଲି ତମ ଘରେ କିଏ, କହିଲା ଆମ ଘରେ କିଏ କଦଳୀ ଖାଇତିନି। ଦେଖିଲା ବେଳକୁ ଚୋପା ପଡିଛି, ଗଣ୍ଡା ଗଣ୍ଡା ଖାଇଥିଲା ସବୁ ସଫା। ହଁ ସାର ତ କହିଲେ ଏଇଟା ବନ୍ଦ କରିଦିଅ, ଆଉ ଗୋଟେ ପ୍ରତିକୃତି ଦିଅ। କହିଲା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଦ ପଛ ନା ବୋଲେ ନୂଆ ଦେବୀ ଦଶାରେ ନୂଆ ବୋଇଲା ସଂସାର ସିନ୍ଧୁ ରୂପେଣ ଆଜ୍ଞା ମୀନ ରୂପେଣ ମାନବା ହେ ଜଞ୍ଜାଳ ଜାଲ ରୂପେଣ କାଳ ରୂପୀ ଧୀବରା। ବୋଲା ଜୟ ଅମନ ବିହାରୀ ହେ, ଜୟ ସଦୃଶ୍ୟ ହେଇଛି ଜଞ୍ଜାଳ ଜାଲ ରୂପେଣ କାଳ ରୂପୀ ଧୀବରା, କାଳ ରୂପକ ଧୀବର ଜଞ୍ଜାଳ ଜାଲ ପକେଇ ବସିଛି। ମୁଁ ଟିକେ ବାହାରିଲେ ସେ ମତେ ପକେଇଦବ, ସାଙ୍ଗେ ସାଙ୍ଗେ ନେଇଯିବ। ତାପରେ ବାବୁ କଣ କହିଲି? ଜୟ ମନ ବିହାରୀ ହେ ମନ ବୁଦ୍ଧି ଚେତା ଜହିନ ଗମନ। ମନ ବୁଦ୍ଧି ଚେତା ଆଜ୍ଞା ହଜି ଯାଇଛି। ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଆଜ୍ଞା ଯେ ମୁଇଁ ବିଷୟ ବାସନାରେ ପଡିଛି, ମୋର ମନ ବୁଦ୍ଧି ଚେତା ଆଜ୍ଞା ସବୁ ହଜି ଯାଇଛି। ବୁଢାର ଗୋଟେ ମାତ୍ର ଆଜ୍ଞା କେହି ଖରାପ ହେବେନି, ଗୋଟେ କଣ୍ଡୁଗୁଣ ହେଇଯାଇଛି। ଆଉ ଖାଲି ଯାହାକୁ ଦେଖୁଛି କରିବି କରିବି ହଉଛି। ଏଟା ବୁଢାର ଏଇଟା ଗୁଣ ହେଇଯାଇଛି। ଆଉ ଗଲାଣି ତ ଗଲାଣି ତ ଗଲା କଥା ନାୟିକା ଗଲାଣି ତ। ଗଲାଣି ତ ଗଲାଣି ତ ଗଲା କଥା।
ହ୍ୟାଲୋ।
ଶୁଣ ଗପ କହି ମନ କର ନ ଦେଇ ଇରା ହଉଛି ସାଉଣ୍ଡ 15 ଥର କଦର କଦର କଲେ ଅଧିକ ଆମର। ଇରା ଶୁଣ ଗପ କହି ମନ କର ନ ଦେଇ ଏହା ପ୍ରତିକାର କଲେ। ଆଉ ଶୁଣ ଗପ କହି ମନ କର ନ ଦେଇ ଏହା ପ୍ରତିକାର କଲେ। ଏ ବୃଦ୍ଧ ତ କଥା ଅଛି, ଇଲା ଏ ବୃଦ୍ଧ କହିବାର ତ କଥା ଅଛି, ନାବ ବାହି ନେବ ଜଳ ମୁଖେ ମୁହାଇ ଦେବ। ଧୀବରକୁ ବତାଇବଲ ଜଳେ ନାବ ବାହିବ।
ଆଗ ସଖୀ, ସିଏ କହିଲେ କଣ କହିଲେ କହିଲ? ବିଶ୍ୱାସ ଶକ୍ତିରେ ମୁଁ ଲିପ୍ତ ଅଛି। ତା ବିଶ୍ୱାସ ଶକ୍ତି ଟିକେ ସଜାଡ଼ି ହବ ନା? ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ଆଗ ସଖୀ, ତା ବୁଦ୍ଧି ହଜି ଯାଉଛି, ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ଭଳେ। ତେଣୁ ତା ବିଶ୍ୱାସ ଶକ୍ତିରେ ଲିପ୍ତ ଅଛି। କିଏ କହିଲ? ଚିନ୍ତାମଣି ବେଶ୍ୟା ପରେ ବିଲ୍ୱମଙ୍ଗଳ ଯାଇକି କେମିତି ମୁକ୍ତି ପାଇଥିଲା ଜାଣିନ? ହଁ, ବିଲ୍ୱମଙ୍ଗଳ ଶ୍ରୀକୃଷ୍ଣ କର୍ଣ୍ଣାମୃତରେ ଲେଖା ଅଛି। ଏ ଶୁଣ ଗୋ ନାଉରୀ ମନ ସ୍ଥିର କରି, କାମାସକ୍ତ ଯେନ ହୀନ, ଭାବାସକ୍ତ ହେଇ ପ୍ରଭୁକୁ ସ୍ମରିଲେ, ବିଷୟାସକ୍ତିରୁ ଜାଣ ଗୋ ତୁହି ମୁକ୍ତି ପାଇବୁ।
ତମର ପାଇଗଲ, ପାର କରିବ?
ବିଲକୁଲ।
ପାର କରିବନି?
ନା।
ଏ ସଖିଏ, ଇଏ ହଉଛି ଗାଲୁଆ ନାଉରୀ।
ଆଜ୍ଞା। ହଁ।
ଇୟା କାନକୁ ସହଜେ ଶୁଭୁ ନଥିଲା ବୋଲି କହୁଥିଲ, କଣ କଲେ ପାଖରେ ପାଇଯାଅ, ଶୁଭିବ ଟିକେ କରିଦେଲ ବାଗେ।
ଆମେ ତ ସେ ଯଦି ଆର ପଟେ ଅଛି, ଏମିତି କଟୁ ବଚନ କହିବୁ ଡଙ୍ଗା ଉପରୁ ଯେମିତି ଯମୁନା ଜଳରେ ପଡି ରହିଯିବ।
ଶୁଣ, କଥା ନାହିଁ, ଯାହା ହବ ଗୀତରେ, କଥା କେହି ପଦେ ବି କହିବ।
ଗୋପୀ ଗୋପ ହୋଇ ବଦନ କପାଇ ବୋଲନ୍ତି କେଉଁ କଂସ ଆଗେ କହି ମେଳ ମରାଇବି, କଂସ ଆଗେ କହି ମେଳ ମରାଇବି, ଲଜା ନାହିଁ ତୋର ଜାତି କେଉଟିଆ। ତୁ ତ ଭାତ ବରତନ ଖିଆ ଜାତି କେଉଟିଆ।
ପତେ ପତେ ଦେଇଛି ମାନେ ଲମ୍ବେଇକିନା ଠୁକିଦେବା ଟିକେ ଆଉ।
ପାହାନ୍ତା ପହରୁ ଶାଳୀ ହେଉଛ ପରି, ରୁହ ଆଜି ଧରେଇ ଦେବି ଛଡ଼ା କଦଳୀ। ପାହାନ୍ତା ପହରୁ ଶାଳୀ ହେଉଛ ପରି, ରୁହ ଆଜି ଧରେଇ ଦେବି ଛଡ଼ା କଦଳୀ।
ଆସ କଦଳୀ ଖାଇଦିଅ, କଦଳୀ ଖାଇଦିଅ। ଯେତେ ହେଲା ମାଲ କଲ ନ ପାଇଲେ ଗଲା, ନ ପାଇଲେ ଗଲା।